ଦର୍ଶକ ବନ୍ଧୁ, ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ହସ୍ତରେଖା ମହାବିଦ୍ୟା ଚ୍ୟାନେଲରେ ହସ୍ତରେଖା ସମ୍ବନ୍ଧୀୟ ସମସ୍ତ ବିଷୟ ଓ ସମସ୍ତ ବିବରଣୀ ଆପଣମାନେ ଜାଣିପାରିବେ। ଆଜିର ଏ ବିଷୟବସ୍ତୁ ହେଉଛି ହସ୍ତରେଖାରେ କିଭଳି ଭାବରେ କି ପ୍ରକାର ଚିହ୍ନ, କି ପ୍ରକାର ରେଖା ଥିଲେ ମଣିଷକୁ ସୁରକ୍ଷା ମିଳେ, ବଡ଼ ବଡ଼ ବିପଦ ଆପଦ ବା ଅସମୟରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ଖରାପ ସମୟରେ ଏବଂ ପରମାୟୁ ମଧ୍ୟ ବୃଦ୍ଧି ହୁଏ, ସେ ଲୋକ ଦୀର୍ଘାୟୁଷ ହୁଏ। ହେଲେ କି ପ୍ରକାର ରେଖା କେତେ ଲୋକଙ୍କ ପାଖରେ, କେତେ ଲୋକମାନଙ୍କର ହାତରେ ଏଭଳି ରେଖା ଦେଖାଯାଏ, ସେ ରେଖା ଦେଖନ୍ତୁ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେ ରେଖା କ'ଣ? ଏଇଟା ହେଉଛି ଜୀବନ ରେଖା। ଏଇଟାକୁ କୁହାଯାଉଛି ଜୀବନ ରେଖା। ଜୀବନ ରେଖାରୁ ମଣିଷର ପରମାୟୁ, ନିଜର ସ୍ୱାସ୍ଥ୍ୟ, ନିଜର ଉର୍ଜା, ନିଜର ବଳ ବୀର୍ଯ୍ୟ ଏବଂ ସୁଖ ସମୃଦ୍ଧି ସବୁ ବିଷୟରେ, ଜୀବନର ଗତିପଥ ବିଷୟରେ ଏ ଜୀବନ ରେଖାରୁ ଜଣାପଡ଼େ। ଜୀବନ ରେଖାରୁ ଯଦି ରୋଗ ହେଉଛି, ଦେହ ଖରାପ ହେଉଛି, କୌଣସି ଦୁର୍ଘଟଣା ହେଉଛି, ତାହେଲେ ଜୀବନ ରେଖାରେ ଚିହ୍ନ ସବୁ ଦେଖାଯାଏ। ଏଭଳି ଚିହ୍ନ ଦେଖନ୍ତୁ, ଜୀବନ ରେଖା କଟିକିରି ଏଭଳି ଚିହ୍ନ ମଧ୍ୟ ଦେଖାଯାଏ। ଏଇ ଜାଗାରେ ଏମିତି ଚିହ୍ନ ଥାଏ। ଜୀବନ ରେଖାରେ ଯଦି କୌଣସି ଫାଟ ଦେଖାଯାଏ, କଟି ଯାଇଥିବା ଦାଗ ଦେଖାଯାଏ, ତାହେଲେ ସେଇ ବୟସରେ ଜୀବନ ପ୍ରତି ବିପଦ ଆସେ। ଏଇଟାକୁ ଜୀବନ ରେଖାକୁ ଲାଇଫ୍ ଲାଇନ୍ କୁହାଯାଉଛି, ପିତୃରେଖା କୁହାଯାଉଛି ଏବଂ ଜୀବନ ରେଖା ଏବଂ ପିତୃରେଖା। ଇଏ ରେଖାକୁ ସପୋର୍ଟ କଲା ଭଳି ରେଖା ଦେଖନ୍ତୁ, କେତେକ ବ୍ୟକ୍ତିଙ୍କ ହାତରେ ଏଇଭଳି ଜୀବନ ରେଖା ସାଙ୍ଗରେ ଆଉ ଗୋଟେ ସପୋର୍ଟ କଲା ଭଳି ଗୋଟେ ରେଖା ଉପସ୍ଥିତ ଥାଏ। ଏ ରେଖା ପ୍ରାୟ 100 ଭାଗ ବ୍ୟକ୍ତିଙ୍କ ଠାରେ, 100 ଜଣ ବ୍ୟକ୍ତିଙ୍କ ହାତ ଦେଖିଲେ ତା ଦେହରୁ 30 ଭାଗ ଲୋକଙ୍କର ବା 20-25 ଭାଗ ଲୋକଙ୍କର ହାତରେ ଏଭଳି ଡବଲ ଜୀବନ ରେଖା ଦେଖାଯାଏ, ଦୁଇଟା ଜୀବନ ରେଖା। ତାହେଲେ ଏ ଦୁଇଟା ଜୀବନ ରେଖା ଯଦି ଦେଖାଯାଉଛି, ତାହେଲେ ଏକୁ ମଧ୍ୟ ମଙ୍ଗଳ ରେଖା କୁହାଯାଏ। ମନେ ରଖନ୍ତୁ, ଏଇଟା ହେଉଛି ମଙ୍ଗଳ ରେଖା, ଏକୁ କୁହାଯାଉଛି ମଙ୍ଗଳ ରେଖା। ମଙ୍ଗଳ ରେଖା ଏକୁ କୁହାଯାଉଛି। ଏଇଟାକୁ ଜୀବନ ରେଖା, ଏ ହେଉଛି ମଙ୍ଗଳ ରେଖା। ମଙ୍ଗଳ ରେଖା ଯଦି ହାତରେ ଥାଏ, ତାହେଲେ ସେ ଲୋକ ବହୁତ ଶକ୍ତିଶାଳୀ ଏବଂ ପରାକ୍ରମୀ, ସାହସୀ, ଧୈର୍ଯ୍ୟବାନ, ପରିଶ୍ରମୀ ଏବଂ ପରମାୟୁ ତାର ବହୁତ ଦୀର୍ଘ ପରମାୟୁ ହୁଏ। ମଙ୍ଗଳ ରେଖା ଯଦି ହାତରେ ଦେଖାଯାଉଛି, ତାହେଲେ ଜୀବନ ରେଖାର ବଳ ବୃଦ୍ଧି ହୁଏ। ଜୀବନ ରେଖାର ବଳ ବୃଦ୍ଧି ହୁଏ। ଜୀବନ ରେଖାର ବଳ ବୃଦ୍ଧି ହେବା ଅର୍ଥାତ୍ ନିଜର ଦେହରେ ରୋଗ ପ୍ରତିରୋଧକ ଶକ୍ତି, ନିଜର ଚିର ଯୌବନତା ଏସବୁ ଗୁଡ଼ିକ ଦେଖାଯାଏ। ଯଦି ମଙ୍ଗଳ ରେଖା ହାତରେ ଦେଖାଯାଉଛି, କେତେକ ବ୍ୟକ୍ତିଙ୍କ ହାତରେ ମଙ୍ଗଳ ରେଖା ଦେଖାଯାଏ, ସେମାନେ ବହୁତ ବର୍ଷ ବଞ୍ଚନ୍ତି ଏବଂ ସେମାନଙ୍କର ଶାରୀରିକ ସୁସ୍ଥତା ବହୁତ ଦିନ ପର୍ଯ୍ୟନ୍ତ ରହେ ଏବଂ ତାଙ୍କ ଦେହରେ କୌଣସି ବାଧା ଆସେ ନାହିଁ। ବଡ଼ ବଡ଼ ବିପଦ ଆପଦ, ବିଭିନ୍ନ ପ୍ରକାର ରୋଗ ବା ରୋଗ ସମୟରେ ତାଙ୍କ ଜୀବନୀ ଶକ୍ତି ବଳବତ୍ତର ବହୁତ ଥାଏ, ତେଣୁକରି ଏମାନେ ଦୀର୍ଘାୟୁଷ ହୁଅନ୍ତି। ଯଦି ଏଇଟା ହେଉଛି ଜୀବନ ରେଖା, ଯଦି ମଙ୍ଗଳ ରେଖା ଦେଖାଯାଉଛି ତାଙ୍କ ହାତରେ, ତାହେଲେ ସେ ଲୋକ ବଡ଼ ବଡ଼ ବିପଦ ଆପଦ, ଦେହ ଖରାପ, ଅସୁସ୍ଥତା, ଜ୍ୱର, ରୋଗ ବ୍ୟାଧି କୌଣସି ଆସିଲେ ତାକୁ ସୁରକ୍ଷା ମିଳେ, ଅର୍ଥାତ୍ ସେ ଲୋକ ବଞ୍ଚିଯାଏ। ଆଉ ସେ ଲୋକ ନିଶ୍ଚିତ ଭାବରେ 80 ବର୍ଷ 90 ବର୍ଷ ପର୍ଯ୍ୟନ୍ତ ପରମାୟୁ ତାର ରୁହେ। ବହୁତ ସାହସୀ, ଧୈର୍ଯ୍ୟବାନ, ନିଷ୍ଠାବାନ, ପରିଶ୍ରମୀ ଏବଂ ସଦା ଯୌବନ ସେ ମଧ୍ୟ ରହେ। ବୁଢ଼ା ବୟସରେ ମଧ୍ୟ ସେ ଯୁବକ ଭଳି ଦେଖାଯାଏ, ଯଦି ହାତରେ ମଙ୍ଗଳ ରେଖା ଦେଖାଯାଉଛି। ତାପରେ ମଙ୍ଗଳ ରେଖା କେତେକ ବ୍ୟକ୍ତିଙ୍କ ହାତରେ ଏଇଭଳି ଭାବରେ ମଙ୍ଗଳ ରେଖା ଥାଏ। ଦେଖନ୍ତୁ, ମଙ୍ଗଳ ରେଖା ଏହି ସମୟରେ ଏକୁ କାଟିକିରି ଜୀବନ ରେଖାକୁ ପଳେଇ ଆସିଥାଏ, ଆଉ ସେ ପୂର୍ଣ୍ଣାଙ୍ଗ ଶେଷ ଯାଏଁ ଯାଇନଥାଏ। ଜୀବନ ରେଖା ମଙ୍ଗଳ ରେଖା ଏଇଭଳି ଭାବରେ ଆସିଥାଏ। ତାହେଲେ ମଙ୍ଗଳ ରେଖା ଯଦି ଜୀବନ ରେଖାକୁ କାଟୁଛି, ଏଇଭଳି ଭାବରେ ମଙ୍ଗଳ ରେଖା ଯଦି ଜୀବନ ରେଖାକୁ କାଟୁଛି, ତାହେଲେ ତାର କାର୍ଯ୍ୟକଳାପ ଘରୋଇ ଲୋକମାନେ ତାକୁ ପସନ୍ଦ କରନ୍ତିନି। ତାର ପାରିବାରିକ ବିଶୃଙ୍ଖଳା ରହେ। ତାର କାର୍ଯ୍ୟକଳାପକୁ ତାର ଘର ଲୋକମାନେ ବିରୋଧ କରନ୍ତି। ତାର ବୁଦ୍ଧି, ତାର କାର୍ଯ୍ୟ କରିବା ଶୈଳୀକି ବା ତାର କିଛି ଭୁଲ ପଦକ୍ଷେପକୁ ଘର ଲୋକମାନେ ବିରୋଧ ଆଚରଣ କରନ୍ତି, ଯଦି ମଙ୍ଗଳ ରେଖା ଏମିତି ଜୀବନ ରେଖାକୁ କାଟିକି ବାହାରକୁ ପଳେଇ ଆସିଥାଏ। ଏଇଟା କିନ୍ତୁ ଖରାପ ଲକ୍ଷଣ। ଯଦି ମଙ୍ଗଳ ରେଖା ସିଧା ତଳକୁ ଆସେ, ତାହେଲେ ଶୁଭ ଲକ୍ଷଣ। କିନ୍ତୁ ଯଦି ମଙ୍ଗଳ ରେଖା ଏମିତି ଜୀବନ ରେଖାକୁ କାଟି ପକାଏ, ତାହେଲେ ଏଗୁଡ଼ିକ ମାଲିମକଦ୍ଦମା, କେସ୍, ବିଭିନ୍ନ ଘରୋଇ ବାତାବରଣ ନଷ୍ଟ, ପାରିବାରିକ ବିଶୃଙ୍ଖଳାର ଏହା ଏକ ଚିହ୍ନ ଅଟେ। ମଙ୍ଗଳ ରେଖା ଯେଉଁମାନଙ୍କ ହାତରେ ଥାଏ, ସେମାନେ ପୋଲିସ ବା କୌଣସି ସରକାରୀ ଆର୍ମି, ସରକାରୀ ଚାକିରି, ଏସବୁ ବଡ଼ ବଡ଼ ପଦପଦବୀରେ ରୁହନ୍ତି। ସେମାନେ ମଧ୍ୟ ଖେଳ କସରତ ଯେଉଁମାନେ କରୁଛନ୍ତି, ଶାରୀରିକ କଳା ଦେଖାଉଛନ୍ତି, ସେମାନଙ୍କ ହାତରେ ପ୍ରାୟ ଏ ମଙ୍ଗଳ ରେଖା ଦେଖାଯାଏ। ଯେଉଁମାନେ ଏଇଭଳି ଭାବରେ ଯାହା ହାତରେ ମଙ୍ଗଳ ରେଖା ଥାଏ, ସେମାନେ ପ୍ରାୟ ଏମାନେ ଶାରୀରିକ କଳା କୌଶଳ ଦେଖାନ୍ତି। ଯେଉଁମାନଙ୍କ ହାତରେ ଏଇଭଳି ଭାବରେ ଡବଲ ମଙ୍ଗଳ ଜୀବନ ରେଖା ଥାଏ, ଇଏ ଜୀବନ ରେଖାକୁ ବଳ ବୃଦ୍ଧି କରେ, ଏକୁ କୁହାଯାଏ ମଙ୍ଗଳ ରେଖା। ଯଦି ମଙ୍ଗଳ ରେଖା ଏଇଭଳି ଭାବରେ ସୁନ୍ଦର ଭାବରେ ଅଛି, ତାହେଲେ ଶୁଭ ଲକ୍ଷଣ। ଯଦି ମଙ୍ଗଳ ରେଖା କାଟୁଛି, ତାହେଲେ ଏହା ଅଶୁଭ ଲକ୍ଷଣ। ମଙ୍ଗଳ ରେଖା ହାତରେ ଯଦି ଅଛି, ତାହେଲେ ତାର ସନ୍ତାନ, ଘର, ସମ୍ପତ୍ତି, ଜାଗା ବାଡ଼ି ଏସବୁ ସମ୍ବନ୍ଧୀୟ ଅତ୍ୟନ୍ତ ଶୁଭ ଫଳ ସେ ଲୋକ ଜୀବନରେ ପାଏ। କିନ୍ତୁ ଆର୍ଥିକ ସ୍ୱଚ୍ଛଳତା ଏତେ ଆସେ ନାହିଁ। ସେ ମଧ୍ୟମରେ ଜୀବନଯାପନ କରେ ଆଉ ପରିଶ୍ରମ ବହୁତ ତା ଜୀବନରେ କରେ। ଏଇଭଳି ଭାବରେ ଯଦି ମଙ୍ଗଳ ରେଖା ହାତରେ ଦେଖାଯାଉଛି କାହା କେଉଁ କେଉଁ ବ୍ୟକ୍ତିଙ୍କ ହାତରେ, ତାହେଲେ ଏହା ଏକ ଶୁଭ ଲକ୍ଷଣ। ସେଥିରେ ଯଦି କୌଣସି କ୍ରସ୍ ଚିହ୍ନ, ଦେଖନ୍ତୁ କ୍ରସ୍ ଚିହ୍ନ କେତେକ ଅଛି, ଏଭଳି ଯଦି କିଛି କ୍ରସ୍ ଚିହ୍ନ ଦେଖାଯାଉଛି ହାତରେ, ଜୀବନ ରେଖା ଓ ମଙ୍ଗଳ ରେଖାକୁ କାଟିଥିବା କ୍ରସ୍ ଚିହ୍ନ, ତାହେଲେ ଏଗୁଡ଼ିକ ଖରାପ ଲକ୍ଷଣ, ଅର୍ଥାତ୍ ତାର ପାରିବାରିକ ଜୀବନ ନଷ୍ଟ ହେବାର ଏହା ଏକ ଲକ୍ଷଣ ମଧ୍ୟ। ଆପଣମାନେ ଜାଣିଲେ ଯେ ହାତରେ ଏଇ ରେଖା, ମଙ୍ଗଳ ରେଖା ଥିଲେ ବ୍ୟକ୍ତିର ପରମାୟୁ ବୃଦ୍ଧି ହୁଏ, ତାକୁ ସୁରକ୍ଷା ମିଳେ ବଡ଼ ବଡ଼ ବିପଦ ଆପଦ, ଶାରୀରିକ ଦେହ ବାଧା ସମୟରେ, ଏବଂ ସେ ପରାକ୍ରମୀ ସାହସୀ ମଧ୍ୟ ହୁଏ। ଯେଉଁ ଦର୍ଶକମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୂର୍ବରୁ ଏହା ମଙ୍ଗଳ ରେଖା ବିଷୟରେ କେତେକ ଭିଡ଼ିଓ ମଧ୍ୟ ହେଇଛି। ତେଣୁକରି ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ମଙ୍ଗଳ ରେଖା ସମ୍ବନ୍ଧୀୟ, ତାହା ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି।